ନମସ୍କାର, ଜୟ ଜଗନ୍ନାଥ। ସାଇ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଯଦି କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି କ'ଣ ନା, ଆଜି ଆମେ ରୋଶନୀକୁ ପଚାରିବା କେତେକ ପର୍ବପର୍ବାଣୀ, କେତେକ ଧର୍ମ, କେଉଁ ଧର୍ମର ଲୋକ କେଉଁ ଦେବତାକୁ ଉପାସନା କରନ୍ତି, କେଉଁ ଧର୍ମର ଲୋକ କେଉଁ ପର୍ବକୁ ପାଳନ କରନ୍ତି, ସେଇ ବିଷୟରେ ରୋଶନୀକୁ ପଚାରିବା। ଦେଖିବା ରୋଶନୀ ତାର କେମିତି କ'ଣ ଉତ୍ତର ଦେଉଛି। ଆପଣମାନେ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ଆହୁରି ଯେମିତି ଆଗକୁ ଆଗକୁ ଚାଲୁ। ଚାଲନ୍ତୁ ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରୋଶନୀ, ଫାଷ୍ଟ କହିଲୁ, ଗଣେଶ ପୂଜା କେବେ ପଡ଼େ?
ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପଡ଼େ।
ଆଚ୍ଛା, ସରସ୍ୱତୀ ପୂଜା କେବେ ପଡ଼େ?
ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପଡ଼େ।
ଆଚ୍ଛା, ଦୀପାବଳି କେବେ ପଡ଼େ?
ଦୀପାବଳି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅମାବାସ୍ୟା ତିଥିରେ ପଡ଼େ।
ଆଚ୍ଛା, ବଡ଼ଦିନ କେବେ ପଡ଼େ?
ହେଁ?
ବଡ଼ଦିନ।
ବଡ଼ଦିନ ଡିସେମ୍ବର ମାସ 25 ତାରିଖରେ ପଡ଼େ।
ଆଚ୍ଛା, ଡିସେମ୍ବର 25ରେ କିଏ ଜନ୍ମ ହୋଇଥିଲେ?
ଯୀଶୁ ଖ୍ରୀଷ୍ଟ।
ଆଚ୍ଛା, ରଥଯାତ୍ରା କେବେ ପଡ଼େ?
ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ପଡ଼େ।
ଆଚ୍ଛା, ଆମେ ଦୀପାବଳିରେ କାହାକୁ ମନେ ପକେଇଥାଉ?
ପୂର୍ବପୁରୁଷମାନଙ୍କୁ ମନେ ପକେଇଥାଉ ଆମେ ଦୀପାବଳିରେ।
ଆଚ୍ଛା, ଦୀପାବଳିରେ କେଉଁ ଠାକୁରାଣୀକୁ ପୂଜା କରାଯାଏ?
ମା ଲକ୍ଷ୍ମୀ।
ଆଚ୍ଛା, ଦୀପାବଳି ପରଦିନ କେଉଁ ଠାକୁରାଣୀକୁ ପୂଜା କରାଯାଏ?
ମା କାଳୀ।
ମା କାଳୀ। ଦଶହରାରେ କାହାକୁ ପୂଜା କରାଯାଏ?
ମା ଦୁର୍ଗାଙ୍କୁ।
ଆଚ୍ଛା, ଦଶହରାରେ ଆଉ ସବୁ କ'ଣ କ'ଣ ପୂଜା ହୁଏ କହିଲୁ?
ଅସ୍ତ୍ରଶସ୍ତ୍ର ପୂଜା ହୁଏ।
ଅସ୍ତ୍ର ଶସ୍ତ୍ର ପୂଜା ହୁଏ। ଆଚ୍ଛା, କହିଲୁ, ହିନ୍ଦୁମାନେ କେଉଁ ଦିନଟିକୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରନ୍ତି?
ରାଷ୍ଟ୍ରୀୟ ନବବର୍ଷ ରୂପେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିଥାଏ।
ଆଚ୍ଛା, କହିଲୁ, ହିନ୍ଦୁମାନେ କେଉଁଠିକୁ ପୂଜା କରିବା ପାଇଁ ଯାଆନ୍ତି?
ମନ୍ଦିରକୁ।
ମନ୍ଦିରକୁ। ଆଚ୍ଛା, ମୁସଲମାନ ମାନେ କେଉଁଠିକୁ ପୂଜା କରିବାକୁ ଯାଆନ୍ତି?
ମସଜିଦକୁ।
ମସଜିଦକୁ। ଖ୍ରୀଷ୍ଟିଆନ ମାନେ ପୂଜା କରିବାକୁ କେଉଁଠିକୁ ଯାଆନ୍ତି?
ଗିର୍ଜାକୁ।
ଗିର୍ଜାକୁ। ଆଚ୍ଛା, ଖ୍ରୀଷ୍ଟିଆନ, ଶିଖ ମାନେ ପୂଜା କରିବାକୁ କେଉଁଠିକି ଯାଆନ୍ତି?
ଗୁରୁଦ୍ୱାରକୁ।
ଗୁରୁଦ୍ୱାରକୁ। ବୌଦ୍ଧ ମାନେ ପୂଜା କରିବାକୁ କେଉଁଠିକି ଯାଆନ୍ତି? ବୌଦ୍ଧ?
ପାଗୋଡ଼ା।
ପାଗୋଡ଼ା। ଆଚ୍ଛା, ହିନ୍ଦୁମାନେ କାହାକୁ ପୂଜା କରନ୍ତି?
ହିନ୍ଦୁମାନେ ଗଣେଶ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମା ଲକ୍ଷ୍ମୀ, ମା କାଳୀ, ମା ଦୁର୍ଗା, ମା ସରସ୍ୱତୀ, ସୂର୍ଯ୍ୟଙ୍କ ଉପାସନା ସହ ପ୍ରକୃତି ଓ ପଶୁପକ୍ଷୀଙ୍କୁ ପୂଜା କରିଥାଏ।
ଆଚ୍ଛା, ଖ୍ରୀଷ୍ଟିଆନ ମାନେ କାହାକୁ ପୂଜା କରିଥାନ୍ତି?
ଖ୍ରୀଷ୍ଟିଆନ ମାନେ ମହାପୁରୁଷ ଯୀଶୁଙ୍କୁ ପୂଜା କରିଥାନ୍ତି।
ଆଚ୍ଛା, ଶିଖ ମାନେ କାହାକୁ ପୂଜା କରିଥାନ୍ତି?
ଶିଖ ମାନେ ଗୁରୁ ନାନକଙ୍କୁ ପୂଜା କରିଥାନ୍ତି।
ଗୁରୁ ନାନକଙ୍କୁ ପୂଜା କରିଥାନ୍ତି। ବୌଦ୍ଧମାନେ କାହାକୁ ପୂଜା କରନ୍ତି?
ଭଗବାନ ବୁଦ୍ଧଙ୍କୁ ପୂଜା କରନ୍ତି।
ଭଗବାନ ବୁଦ୍ଧଙ୍କୁ ପୂଜା କରନ୍ତି। ଆଚ୍ଛା, ହିନ୍ଦୁମାନଙ୍କର ପବିତ୍ର ଧର୍ମ ଗ୍ରନ୍ଥ କ'ଣ?
ଧର୍ମ ଗ୍ରନ୍ଥ, ପବିତ୍ର ଧର୍ମ ଗ୍ରନ୍ଥ ବେଦ, ଶ୍ରୀମଦ୍ ଭଗବତ ଗୀତା, ରାମାୟଣ, ମହାଭାରତ।
ଆଚ୍ଛା, ମୁସଲମାନ ମାନଙ୍କର ପବିତ୍ର ଗ୍ରନ୍ଥ କ'ଣ?
କୋରାନ।
ଆଚ୍ଛା, ଖ୍ରୀଷ୍ଟିଆନ ମାନଙ୍କର ପବିତ୍ର ଗ୍ରନ୍ଥ କ'ଣ?
ବାଇବେଲ।
ବାଇବେଲ। ଶିଖ ମାନଙ୍କ ପବିତ୍ର ଧର୍ମ ଗ୍ରନ୍ଥ କ'ଣ?
ଗୁରୁ ଗ୍ରନ୍ଥ ବା ଗ୍ରନ୍ଥ ସାହେବ।
ଆଚ୍ଛା, କହିଲୁ, ମୁସଲମାନ ମାନେ ପାଳୁଥିବା ପର୍ବ କହିଲୁ।
ରମଜାନ, ଇଦ, ମହରମ।
ଆଚ୍ଛା, ମୁସଲମାନ ମାନଙ୍କର ପବିତ୍ର ଧର୍ମ ଗ୍ରନ୍ଥ?
କୋରାନ।
କୋରାନ। ବୌଦ୍ଧମାନଙ୍କର ପବିତ୍ର ଧର୍ମ ଗ୍ରନ୍ଥ?
ତ୍ରିପିଟକ।
ତ୍ରିପିଟକ। ଆଚ୍ଛା, ମୁସଲମାନ ମାନେ ପ୍ରତିଦିନ କ'ଣ ପାଠ କରନ୍ତି?
ନମାଜ ପାଠ କରନ୍ତି।
ନମାଜ ପାଠ କରନ୍ତି।
ମୁସଲମାନଙ୍କର ଧର୍ମ କ'ଣ?
ମୁସଲମାନ ମାନଙ୍କର ଧର୍ମ ହେଉଛି ଇସଲାମ।
ଇସଲାମ। ଆଚ୍ଛା, ଇସାଇ କାହାର ଧର୍ମ?
ଇସାଇ ଖ୍ରୀଷ୍ଟିଆନ ମାନଙ୍କର ଧର୍ମ।
ଆଚ୍ଛା, ଇସାଇ ଖ୍ରୀଷ୍ଟିଆନ ମାନଙ୍କର ଧର୍ମ। ଆଚ୍ଛା, କେଉଁ ପର୍ବରେ ମୁସଲମାନ ମାନେ ଏକ ମାସ ଉପବାସ କରନ୍ତି?
ରମଜାନ ପର୍ବରେ।
ରମଜାନ ପର୍ବରେ। ଆଚ୍ଛା, ମୁସଲମାନ ମାନେ କ'ଣ କହିକି ପରସ୍ପରକୁ ଅଭିନନ୍ଦନ ଜଣାନ୍ତି ଇଦ୍ ପର୍ବରେ?
ଇଦ୍ ପର୍ବରେ।
କ'ଣ କହିକି ପରସ୍ପରକୁ ଅଭିନନ୍ଦନ ଜଣାନ୍ତି? ଇଦ୍ ମୁବାରକ।
ଇଦ୍ ମୁବାରକ।
ଇଦ୍ ମୁବାରକ।